ଭକ୍ତି ହେଉ ବା ପର୍ଯ୍ୟଟନ, ଠାକୁର ଦର୍ଶନ ସହ ବେଳାଭୂମିରେ ସମୟ କଟାଇବା ଲାଗି ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ଧବଳେଶ୍ୱର ପୀଠ। ସେଠାରେ ଭୋଳା ବାବାଙ୍କର ଆଶୀର୍ବାଦ ନେବା ଆଉ ଉପଭୋଗ କରିବା ବେଳାଭୂମିର ସୌନ୍ଦର୍ଯ୍ୟ। ମନୋରମ ବେଳାଭୂମି ସହିତ ଝାଉଁବଣର ସମ୍ଭାର, ତା ସହିତ ସ୍ମୃତି ସାଇତିବାର ଦୃଶ୍ୟରାଜି। ଏଠାକୁ ଥରେ ଆସିଲେ ପର୍ଯ୍ୟଟକ ଯିବା ପାଇଁ ଆଉ ମନ ବଳାନ୍ତି ନାହିଁ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀ ପ୍ରସିଦ୍ଧ ଧବଳେଶ୍ୱର ପୀଠ। ବ୍ରହ୍ମପୁର ଠାରୁ 15 କିଲୋମିଟର ଦୂର ରଙ୍ଗେଇଲୁଣ୍ଡା ବ୍ଲକ ଗଞ୍ଜୁ ନିକଟରେ ରହିଛି ଏହି ପୀଠ। ପ୍ରଭୁଙ୍କ ମହିମା ଅପାର ଯୋଗୁଁ ବର୍ଷସାରା ଏଠାରେ ଜମିଥାଏ ଲୋକଙ୍କ ଗହଳି। କେବଳ ପର୍ଯ୍ୟଟନ ଋତୁ ନୁହେଁ, ବର୍ଷର ସବୁ ସମୟରେ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ବାବାଙ୍କ ଦର୍ଶନ ସହ ବେଳାଭୂମି ଓ ଝାଉଁବଣର ମଜା ଉଠାଇଥାନ୍ତି ସମସ୍ତେ। ନାଚ ଗୀତ ସହ ଖେଳକୁଦର ମଜା ସତରେ ନିଆରା। କିଏ ସେଲ୍ଫିରେ ମସଗୁଲ ତ ଆଉ କିଏ ପାଣିରେ ଭିଜି ନିଅନ୍ତି ଆନନ୍ଦ। କାର୍ତ୍ତିକ ସୋମବାର ସମେତ ବିଭିନ୍ନ ତିଥିରେ ଏଠାରେ ହୋଇଥାଏ ସ୍ୱତନ୍ତ୍ର ପୂଜାବିଧି। ବାବାଙ୍କ ଆଶୀର୍ବାଦ ଲାଗି କେତେ ଦୂରରୁ ଆସିଥାନ୍ତି ଭକ୍ତ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀ ଭାବରେ ଧବଳେଶ୍ୱର ପୀଠ ସମ୍ପର୍କରେ ଅନେକ କିମ୍ବଦନ୍ତୀ ରହିଛି। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ହୋଇଥିବାରୁ ଭୋର 3ଟା ରାତି ସମୟରେ ବାବା ଧବଳେଶ୍ୱରଙ୍କ ପହଡ଼ ଖୋଲାଯାଇ 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ରୀତିନୀତି ନିର୍ଘଣ୍ଟ ଅନୁସାରେ ସମ୍ପାଦନ କରାଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ସୋମବାରରେ ଏଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହୁଥିଲା। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ କଟକଣା ଭିତରେ ବାବାଙ୍କର ପୂଜାର୍ଚ୍ଚନା ଚାଲିଛି। ଥରେ ଆପଣ ଧବଳେଶ୍ୱର ପୀଠକୁ ଆସନ୍ତୁ ନା, ଏହାର ମନୋରମ ପରିବେଶ ଆପଣଙ୍କ ଜୀବନରେ ନିଶ୍ଚୟ ରହିଯିବ ସ୍ମୃତିଟିଏ ହୋଇ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।